ନବରଙ୍ଗପୁରରେ ପାଳିତ ହେଲା କ୍ରାନ୍ତି ଦିବସ। ଆଜି ଜାତୀୟ କ୍ରାନ୍ତି ଦିବସ ବା ବିପ୍ଳବ ଦିବସ। ଏହି ଅବସରରେ ଜିଲ୍ଲା ଆଦିବାସୀ ଶହୀଦ ସ୍ମୃତି କମିଟି ଆନୁକୂଲ୍ୟରେ ପୁରୁଣା କାରାଗାର ପ୍ରାଙ୍ଗଣରେ କ୍ରାନ୍ତି ଦିବସ ବା ବିପ୍ଳବ ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଶହୀଦ ସ୍ମୃତି କମିଟିର ସଭାପତି ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଆଜି ଗୋଟେ ଐତିହାସିକ ଦିନ, ଅଗଷ୍ଟ କ୍ରାନ୍ତି ଦିବସ। ଆଉ ଆଜି ଆମେ ନବରଙ୍ଗପୁରର ଏଇ ଯେଉଁ ସ୍ଥାନରେ ଏକତ୍ରିତ ହେଇଛେ ଆମେ, ସେଠି ଯାହା ଆମର ଇତିହାସ କହୁଛି, ଯାହା ଆମର ପାଣ୍ଡୁଲିପି କହୁଛି, ଏଇଟା ଗୋଟେ ଜେଲ୍ ହିସାବରେ ବ୍ରିଟିଶ ସମୟରେ ଥିଲା ଏବଂ ସେଠି ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କୁ ଏଠି ବନ୍ଦୀ କରି ରଖାଯାଇଥିଲା ଏବଂ କିଛି ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଏଠି ଶହୀଦ ହେଇଛନ୍ତି। ନିଶ୍ଚିତ ଭାବରେ ସେହି ପରିପ୍ରେକ୍ଷୀରେ ଏଇ ପାର୍ଟିକୁଲାର ସ୍ଥାନର ଗୋଟେ ମହତ୍ତ୍ୱ ଅଛି। ଏବଂ ଆଜି ଆମେ ଆମର ଯେଉଁ ସାମାଜିକ ଦୂରତ୍ୱ ଅବଲମ୍ବନ କରି କରି, ଯେହେତୁ କୋଭିଡ଼ ଗୋଟେ ମହାମାରୀର ଗୋଟେ କରାଳ ଛାୟା ଭିତରେ ଆମେ ଅଛୁ, ତା ପାଇଁ ଆମେ ଯେଉଁ ସଂଘର୍ଷ କରୁଛୁ, ସେଠି ଯେହେତୁ ଗୋଟେ ପବିତ୍ର ଦିବସ, ସେ ପବିତ୍ର ସ୍ଥାନରେ ଏହି ସ୍ୱାଧୀନତା ସଂଗ୍ରାମୀଙ୍କର ଏଇ ଯେଉଁ ରକ୍ତ ମାଟିର ସ୍ଥାନରେ ଆମେ ଉପସ୍ଥିତ ହେଇକି ଅଛେ। ଜନସାଧାରଣଙ୍କର ମଧ୍ୟ ବହୁତ ଦିନର ଏଇଟା ଗୋଟେ ଦାବି ଅଛି ଆମ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ, ଯେଟାକୁ ଗୋଟେ ସ୍ମାରକ ହିସାବରେ ତାକୁ ଇଏ କରିବା ପାଇଁ। ନିଶ୍ଚିତ ଭାବରେ ସରକାରଙ୍କ ସହିତ ଆମେ ଯୋଗାଯୋଗ କରିବୁ। ଜିଲ୍ଲା ପ୍ରଶାସନ ମଧ୍ୟ ତା ଉପରେ ବିହିତ ପଦକ୍ଷେପ ନେବ।
ହଁ, ସମଗ୍ର ଭାରତବର୍ଷ ଅଗଷ୍ଟ ବିପ୍ଳବର ସ୍ମୃତିକୁ ଆଜି ମନେ ପକାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏ ପରିପ୍ରେକ୍ଷୀରେ ଆଜି ଯେଉଁ ଆମେମାନେ ଜେଲ୍ ପରିସର ଭିତରେ ଠିଆ ହେଇଛେ, ଏ ହେଉଛି 1942ର ଏକ ଅଘୋଷିତ ଜାତୀୟ ସ୍ମାରକୀ। ଏ ଭିତରେ ସେ ସମୟରେ 1942 ମସିହାରେ ଯେଉଁ 150 ଜଣ ସଂଗ୍ରାମୀ ଥିଲେ, ସେଥିମଧ୍ୟରୁ 8 ଜଣ ଏ ମାଟିରେ ଶହୀଦ ହେଇଥିଲେ। ଏବଂ ଏ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଆସି ସେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ଏବଂ ଆମେ ଆଜି ପ୍ରସ୍ତାବ ରଖିଛୁ, ଆମର ବିଧାୟକମାନେ ଯେଉଁମାନେ ଥିଲେ ତାଙ୍କୁ ଆଜି ପ୍ରସ୍ତାବ ଦେଇଛୁ ଆମେ ଯେ ଏ ଜାଗାକୁ ଗୋଟେ ଜାତୀୟ ସ୍ମାରକୀ ଭାବେ ଘୋଷଣା କରାଯାଉ, ଯାହାକି ଉତ୍ତର ପିଢ଼ି ଏ ଇତିହାସକୁ ଜାଣିକି ନିଜ ଗର୍ବ ଅନୁଭବ କରିବେ ଯେ ଆମ ମାଟିର ସନ୍ତାନ, ଆଦିବାସୀ ପୁଅମାନେ ନିଜ ରକ୍ତକୁ ମାଟି ମା ପାଇଁ ତର୍ପଣ କରିଥିଲେ।
ଏହି ଅବସରରେ ନବରଙ୍ଗପୁର ଶହୀଦ କମିଟିର ସଭାପତି ମୁନା ତ୍ରିପାଠୀ ପୁରୁଣା କାରାଗାରକୁ ଏକ ଜାତୀୟ ସ୍ମାରକୀ ପୀଠ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ଏଥିରେ ଜିଲ୍ଲାପାଳ ଓ ବିଧାୟକମାନେ ପୂର୍ଣ୍ଣ ସହଯୋଗ କରିବାକୁ ସହମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।